ସକାଳେ ଆଜି କିଛି ଭିଡ଼ିଓ ମୁଁ ବନେଇ ନଥିଲି, ସେଥିଲାଗି ସନ୍ଧ୍ୟାରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି, କାହିଁକି ନା ଆଜି ଆପଣମାନଙ୍କୁ ଜଣଙ୍କ ସହିତ ଭେଟ କରେଇବି ବୋଲି। ସେଥିଲାଗି ଆଜି ଜଲ୍ଦି ଜଲ୍ଦିରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି ମୁଁ ସାରିଦେଲି। ତାପରେ ଯାଇ ରୋଷେଇବାସ କାମରେ ପୁରାପୁରି ଭାବେ ଲାଗି ପଡ଼ିଲି। ଶୁଭ ନଣନ୍ଦ ତିନି ଜଣ ମିଶି ଆଜି ରୋଷେଇବାସ ସାରି ଦେଇଛୁ। ପୁରୀ, ତରକାରୀ, କ୍ଷୀରି ସହିତ କେତେ ସାରା ଆଇଟମ୍ ଆମେ ବନେଇଛୁ। ଫାଇନାଲି ଘରେ ଆସିକି ସେ ସ୍ପେଶିଆଲ ଲୋକ ପହଞ୍ଚିଗଲେ। ସ୍ପେଶିଆଲ ଲୋକ ଜଣକ ଆଉ କେହି ନୁହଁ, ମୋ ମମି ଆଉ ଜେଜେମା ଦୁଇ ଭଉଣୀ ମିଶିକରି ମୋ ପାଇଁ ପ୍ରଥମାଷ୍ଟମୀ ଭାର ନେଇ ଆସିଥିଲେ। କେତେ ଦିନ ପରେ ଘର ଲୋକ ସମସ୍ତଙ୍କୁ ଦେଖି ମୋ ମନ ଭାରି ଖୁସି ହେଇଯାଉଥିଲା। ତାପରେ ସେମାନଙ୍କ ପାଇଁ ଜଳଖିଆ ବଢ଼ାବଢ଼ି କରି ନେଇ ଥୁଆ ହେଲା। ହେଲେ କ'ଣ ହବ, ଜଳଖିଆ ତ ସେମାନେ କେହି ଖାଇଲେ ନାହିଁ। ସେଥିଲାଗି ମୋ ଦୁଇ ଜେଜେମାଙ୍କ ପାଇଁ ଚା କପେ କପେ ମୁଁ ଦେଇଥିଲି ବନେଇ। ଏତେ ଦିନ ପରେ ଦେଖା ହେଇଥିବାରୁ ସମସ୍ତେ ମିଶି ଗପସପ କରୁଥିଲେ। ଘରକୁ ଯିବା କଥା ତ ସେମାନେ ପୁରାପୁରି ଭାବେ ଭୁଲି ଯାଇଥିଲେ। ରାତିରେ ସେମାନେ ଆସିଥିବାରୁ ଜଲ୍ଦି ଜଲ୍ଦିରେ ଖିଆ ପିଆ କରି ଘରକୁ ପଳାଇଗଲେ। ମେହେରିକା ସମସ୍ତେ ଘରକୁ ଯିବା ପରେ ଆପଣମାନଙ୍କୁ କ'ଣ ମୋ ପାଇଁ ସବୁ ନେଇକି ଆସିଥିଲେ ଦେଖାଉଛି। ମୋର ମନପସନ୍ଦର ନୀମ୍କୀ, ସାତପୁରୀ ସହିତ କେତେ ସାରା ଆଇଟମ୍ ଛଣାଛଣି କରି ଘରକୁ ମମି ମୋର ନେଇ ଆସିଛି। ସବୁଠୁ ସୁନ୍ଦର ଏଇ ଶାଢ଼ୀଟି ଥିଲା, କାହିଁକି ନା ଏ ଶାଢ଼ୀଟି ମୋ ବାପାଙ୍କ ପସନ୍ଦର ମୋ ପାଇଁ ଆସିଥିଲା।